Once a day that I would pray for you. I'd go and misbehave just so you'd notice too. Sneaking looks up and down from
ତ ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି, ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜିର ଯେଉଁ ବ୍ଲଗ୍ଟା ହେବ ବହୁତ ଇଣ୍ଟରେଷ୍ଟିଂ ହେବ। ଯେଉଁ କମେଣ୍ଟ କରିଥିଲେ କି ଭାଇ ଟାଟା ଏସି ଡାଲା ଗାଡ଼ି ଦେଖ, ତ ଆପଣମାନଙ୍କ ପାଇଁ ଭଡ଼ା ପ୍ରପୋଜାଲର ଡାଲା ଗାଡ଼ି ନେଇ ଆସିଛି। ଆଉ କମ୍ ଯେଉଁ ମାନେ ସ୍କୁଲରେ ଲଗେଇବା ପାଇଁ ବି ଦେଖିପାରୁଥିବେ, ଏଇଟା ହେଉଛି ପ୍ରାଇଭେଟ୍ର କମର୍ସିଆଲ ନମ୍ବର ବି ଅଛି, ତ ସେଇଟା ସ୍କୁଲରେ ଲଗେଇ ପାରିବେ ଆପଣ, ସବୁ କରିପାରିବେ। ପ୍ଲସ୍ ଡାଲା ଅଟୋ ବି ଆଣିଛି, ଆପଣମାନେ ଭଡ଼ା ପ୍ରପୋଜାଲ କରିପାରିବେ। ତ ଲୋକେସନ୍ଟା ତ ମୁଁ କହିଦେବି, ଲୋକେସନ୍ଟା ହେଉଛି ପୁରୀ ବାଇପାସ୍ ରୋଡ଼ ହାଇଟେକ୍ ପାଖରେ, ଯେଉଁଟାକି ଜଗନ୍ନାଥ ମୋଟର୍ସ ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି। ତ ଆଙ୍କର ଦୁଇଟା ସୋରୁମ୍ ଅଛି, ଗୋଟେ ହେଉଛି ଆଗରେ ଅଛି, ତ ଏଇଟା ଗୋଟେ, ଏଇଟା ନୂଆ ଖୋଲା ହେଇଛି। ତ ଏଇ ସୋରୁମ୍ରେ ଗାଡ଼ି ଟାଟା ଏସି ଆଉ ଟାଟା ଏସି ଆଉ ଗାଡ଼ିର ପାସେଞ୍ଜର ପାଇଁ ସବୁ ଅଛି। ତ ଗାଡ଼ିର ଡିଟେଲ୍ସ ଆଉ ଲୋକେସନ୍ ସବୁ ସୋରୁମ୍ର ମ୍ୟାନେଜରକୁ ପଚାରି ବୁଝିବା। ତ ଗାଡ଼ିର ପ୍ରାଇସ୍ କେତେ କ'ଣ ଆଉ କେଉଁ କେଉଁ ସେଗମେଣ୍ଟର ଗାଡ଼ି ଅଛି, ତ ଚାଲ ଯିବା ପଚାରିବା। ବର୍ତ୍ତମାନ ଆସିଗଲେ ସୋରୁମ୍ର ମ୍ୟାନେଜର, ଆଉ ଗାଡ଼ି କେଉଁ କେଉଁ ଗାଡ଼ି ଅଛି ସୋରୁମ୍ କହିବେ, ଲୋକେସନ୍ କେଉଁଠି ଅଛି କହିବେ, ଆଉ ଗାଡ଼ିର କେଉଁ କେଉଁ ସେଗମେଣ୍ଟ ଅଛି। ସଞ୍ଜୟ ଭାଇ ପ୍ରଣାମ। ଆଉ ଫାଷ୍ଟ ଆମ ଭିଉର୍ସକୁ କହିଦିଏ ଲୋକେସନ୍ କେଉଁଠି ଅଛି ଆଉ କେଉଁ କେଉଁ ଗାଡ଼ିର ସେଗମେଣ୍ଟ ଅଛି।
ଲୋକେସନ୍ ହେଲା ଭୁବନେଶ୍ୱରର ପ୍ରଥମ ହେଉଛି ହାଇଟେକ୍ରେ ଓହ୍ଲେଇକିରି ଜଷ୍ଟ 200 ମିଟର ଆଣିବେ, ଆସିବେ ପୁରୀ ବାଇପାସ୍ ଆଡ଼କୁ ଆସିବେ, ଜଗନ୍ନାଥ ମୋଟର୍ସ ପଡ଼ିବ।
ତ ଯଦି ବି ଲୋକେସନ୍ ଯଦି ନ ପାଇପାରିବେ ତ ସ୍କ୍ରିନ୍ରେ ନମ୍ବର ଆସୁଥିବ, ସୋରୁମ୍ ନମ୍ବର, ଆପଣମାନେ କଲ୍ କରିକି ଆସିପାରିବେ। ଫାଷ୍ଟ ଆମେ ଷ୍ଟାର୍ଟିଂ କରିବା ସୁଜୁକିର ସୁପର କ୍ୟାରିୟର। ତ ଭାଇ ୟାର ପ୍ରାଇସ୍ କେତେ କ'ଣ ଆଉ କେତେ ରନିଂ ହେଇଛି?
ପ୍ରଥମ କଥା ହେଉଛି ସୁଜୁକି 4 2018 ମଡ଼େଲରେ ଅଛି, ପ୍ରାଇସ୍ ରହିଛି 3,50,000, ଆଉ କଣ୍ଡିସନ୍ ବି ବହୁତ ଭଲ ଅଛି, ଆପଣ ବି ଦେଖିପାରିବେ।
ତ କଣ୍ଡିସନ୍ ବି ଭଲ ଅଛି। ୟାର ତମ ନାଁଟା ଭୁଲିଗଲି, ସଞ୍ଜୟ ଭାଇ, ୟାର ରନିଂ କେତେ କ'ଣ ହେଇଛି?
ସଞ୍ଜୟ। ରନିଂ 54,
54। ୟାର ଡାଲା ସାଇଜ୍ କେତେ କ'ଣ ସେମିତି?
ଜଷ୍ଟ 7 ଫୁଟରୁ ଟିକେ ଅଧିକା ରହିବ ଆଉ।
ତ ୟାର ଟିକେ ବଡ଼ ରହିବ ଡାଲା।
ହଁ,
ତ ୟାର ପ୍ରାଇସ୍ କେତେ କ'ଣ କହିଲେ?
3,50,000।
3,50,000।
ଆଜ୍ଞା,
ତ ୟା ଦେହରେ ନେଗୋସିଏବଲ୍ ବି ହେଇପାରିବ, ଆମର ରିଫାଇନାନ୍ସ ଫାଇନାନ୍ସ ହେଇପାରିବ।
ହଁ ହଁ, ସବୁ ସୁବିଧା ଅଛି,
ତ କେଉଁ କେଉଁ କମ୍ପାନୀର ଆମର ଫାଇନାନ୍ସ ଅଛି?
ସବୁ ଫାଇନାନ୍ସର ଅଛନ୍ତି। ଆପଣଙ୍କର ସିବିଲ୍ ଦେଖିକି ପକାଯିବ ଆଉ।
ସିବିଲ୍ ଦେଖିକି ଯାହାର ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଆଜ୍ଞା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଧରି ନିଅନ୍ତୁ, ତା ଦେହରେ ସେଥିରେ 10-20 ହଜାର ଯଦି କମ୍ ବେଶୀ ହୁଏ, କିନ୍ତୁ 70,000 ହେଲେ ବି ହେଇଯାଉଛି।
ହଁ, 70,000 ଡାଉନ୍ ପେମେଣ୍ଟ ଦେଇ ଗୋଟେ ଟାଟା ନେଇପାରିବେ।
ସିବିଲ୍ ଉପରେ ଡିପେଣ୍ଡ କରେ, ସିବିଲ୍ କାହାର କେମିତି ସିବିଲ୍ ରହୁଛି, ସିବିଲ୍ ଉପରେ
ଯଦି ଆପଣଙ୍କର ସିବିଲ୍ ଭଲ ଥିବ ତ ଆରାମସେ ନେଇପାରିବେ। ଆଉ ନେକ୍ସଟ ଆସିଗଲା ସୁପର ମିନି ଟ୍ରକ୍, ଯେଉଁଟାକି ମହିନ୍ଦ୍ରାର। ତ ୟାର ପ୍ରାଇସ୍ କେତେ କ'ଣ ଆସୁଛି ସଞ୍ଜୟ?
ମହିନ୍ଦ୍ରାର ସୁପ୍ରୋ ଇଏ 2018ର 3,50,000 ଇଏ ବି ପ୍ରାଇସ୍। ଗାଡ଼ି କଣ୍ଡିସନ୍ ବି ବହୁତ ଭଲ ଅଛି, ଆପଣ ଦେଖିପାରିବେ। ପ୍ଲସ୍ ଆସିଲା ପରେ କଷ୍ଟମରଙ୍କର ହଁ ନେଗୋସିଏବଲ୍ ହେବ, ତା ସାଙ୍ଗରେ ଗାଡ଼ିର ଯଦି କ'ଣ କିଛି ଥାଏ ତାକୁ ବି କରିକି ଦିଆଯିବ।
କିଛି ନେଗୋସିଏବଲ୍ କରିବେ। ଆଉ ଯେମିତିକି ସୋରୁମ୍ରେ ଧର ଗୋଟେ କଷ୍ଟମର ନେଲା, ସୋରୁମ୍ରେ ଆମର welcome delivery କିଛି ରହୁଛି ନା ସେମିତି କିଛି ନାହିଁ?
ହଁ, ନାଇଁ ସେମିତି ଗାଡ଼ି ଆପଣ ଭଲକିରି ଦେଖି ଦେଖିକି ନେବେ, କିଛି ଅସୁବିଧା ଗାଡ଼ିର ବି କିଛି ଟ୍ରବୁଲ୍ ନାହିଁ। ଗାଡ଼ି ପୁରା ଓକେ ହେଇକିରି ରହିଛି, ସବୁ ପ୍ରତ୍ୟେକ ଇଞ୍ଜିନ୍ ପାଖରୁ ବଡି ପର୍ଯ୍ୟନ୍ତ ସବୁ ଜିନିଷ ଅପଡ଼େଟ୍ ହେଇକି ରହିଛି। ଆପଣ ଦେଖି ଚାଖିକିରି ନେଇପାରିବେ, ମେକାନିକ୍ ଆଣି ଦେଖେଇକିରି ନେଇପାରିବେ।
ତ ୟାର ମାନେ ଗାଡ଼ିର ୱାରେଣ୍ଟି କେତେ ବର୍ଷ ଥିବ, କ'ଣ ଥିବ?
ସେମିତି ତ କହିଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଏଇଟା କହିବାଟା ଠିକ୍ ନୁହଁ।
କୋଉଥିରେ ଗୋଟେ ୱାରେଣ୍ଟି ଥିବ? ହଁ,
ତଥାପି ଗାଡ଼ି ଯାହା ଅପଡ଼େଟ୍ ରହୁଛି ଆପଣଙ୍କର 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଗାଡ଼ିରେ ହାତ ମାରିବାକୁ ପଡ଼ିବ,
ତ ୟାର ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ସେ ସେମ୍ ରହିବ।
ସେମ୍ ସେଇ 50-60 ହଜାର।
ହଁ ହଁ,
ତ 50-60 ହଜାର ଆପଣମାନେ ଗୋଟେ ଡାଲା ଅଟୋ ନେଇପାରିବେ। ୟାର ରନିଂ କେତେ କ'ଣ ହେଇଛି?
ଚାରି ସୁପ୍ରୋଟା ଅଛି 47।
47।
ଆଜ୍ଞା,
ତ 47,000 ରନିଂ ହେଇଛି। ତ ଆରାମସେ ଗୋଟେ 50-60 ହଜାର ଗୋଟେ ଡାଲା ଗାଡ଼ି ନେଇକି ଯାଇପାରିବେ। ତ ବର୍ତ୍ତମାନ ଏବେ ଆସିଗଲା ଟାଟା ଏସି। ୟାର ପ୍ରାଇସ୍ କେତେ କ'ଣ ଅଛି ସଞ୍ଜୟ?
ଟାଟା ଅଛି HD model 2015 ନଭେମ୍ବରର 16 ପାଖାପାଖି, ପ୍ରାଇସ୍ ରହିଛି 2,70,000, ସବୁ ଅପଡ଼େଟ୍ ଅଛି।
ତ 2,70,000। ତ ଇଏ ରିଫାଇନାନ୍ସ ହେଇପାରିବ, ତ ଆରାମସେ ରିଫାଇନାନ୍ସ ୟା ଦେହରେ, କିନ୍ତୁ ପ୍ରୋଫାଇଲ୍ ସେ ଭଲ ଥିଲେ 50-60 ହଜାର ଆରାମସେ ନେଇପାରିବେ।
ହଁ ହଁ ହଁ, ଡାଉନ୍ ପେମେଣ୍ଟଟା ନିଜର ସିବିଲ୍ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ।
ସିବିଲ୍ ଯଦି ଭଲ ଥିବ କମ୍ରେ ହେଇପାରିବ। ଯଦି ସିବିଲ୍ ଟିକେ ପ୍ରୋବ୍ଲେମ୍ ଥାଏ, ତାହେଲେ ଡାଉନ୍ ପେମେଣ୍ଟ ଅଧିକା ଦେବାକୁ ପଡ଼ିବ।
ତ ଅଧିକ ଦେବାକୁ ପଡ଼ିବ। ତ ଗାଡ଼ିର ପୁରା କଣ୍ଡିସନ୍ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ରହୁଛି।
ହଁ, କଣ୍ଡିସନ୍ ଗାଡ଼ିର ବହୁତ ଭଲ ଅଛି।
ତ ପୁରା ଟାୟାର ଫାୟାର ପୁରା ନୂଆ, ବ୍ୟାଟେରୀ ବି ନୂଆ, ସବୁ ନୂଆ।
ସବୁ ପ୍ରତ୍ୟେକ ଜିନିଷ ଅପଡ଼େଟ୍ କରିକି ଦିଆଯାଏ।
ତ ଆରାମସେ ଅପଡେଟ୍ କରି ନେଇ ଯାଇପାରିବେ, କିଛି ଅସୁବିଧା ନାହିଁ। 3-4 ବର୍ଷ ଚଲେଇ ପାରିବେ, କମ୍ ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ। ତ ନେକ୍ସଟ ଆସିଗଲା ଆଉ ଗୋଟେ ଟାଟା ଏସି। ତ ସଞ୍ଜୟ, ୟାର କେତେ ପ୍ରାଇସ୍ କ'ଣ ଅଛି? OD 29 number ଅଛି। ତ ୟାର ପ୍ରାଇସ୍ କେତେ କ'ଣ ରହୁଛି?
କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ୍ ଅଛି ଗାଡ଼ି, 2020 ମିଡ଼ିଲ୍ର ଅଛି। ପ୍ରାଇସ୍ ରହିବ 3,90,000। ସବୁ ଗାଡ଼ିର ଅପଡ଼େଟ୍ ସବୁ ଅଛି।
ସବୁ ଅପଡେଟ୍ ବି ରହିବ, ତା ଦେହରେ ବି ଡିସକାଉଣ୍ଟ ରହିବ।
ହଁ, ଡିସକାଉଣ୍ଟ ରହିବ।
ଆଉ ଟାୟାର ଫାୟାର ପୁରା ନ୍ୟୁ କଣ୍ଡିସନ୍ ଦେଖାଯାଉଛି।
ସବୁ ଗାଡ଼ି, ପ୍ରତ୍ୟେକ ଗାଡ଼ି ଅପଡ଼େଟ୍ କରି ରଖାଯାଇଛି।
ତ ଡାଲା ବି ପୁରା।
ତାପରେ ବି ଯଦି କଷ୍ଟମରଙ୍କର କିଛି କମ୍ପ୍ଲେନ୍ ଆସେ, ତାକୁ ବି କରିକି ଦିଆଯାଏ।
ତ ଆପଣମାନେ ବାସ୍ ପଇସା ଦେବେ, ଗାଡ଼ି ନେଇକି ଯିବେ।
ହଁ,
ଡାଲା ଫାଲା ସବୁ ରେଡ଼ି ହେଇକି ଅଛି, ଆପଣମାନେ ଦେଖିପାରୁଥିବେ।
ସବୁ ଏକ ଅଛି, ଆପଣ ଦେଖିପାରିବେ କିଛି।
ଆଉ ସଞ୍ଜୟ, ୟା ଦେହରେ କିଛି ଡିସକାଉଣ୍ଟ ହେବ?
ହଁ, ନେଗୋସିଏସନ୍ ସବୁଥିରେ ଅଛି।
ତ ଇଏ ବି ସେମ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ହଁ,
ଯଦି ଯାହାର ଭଲ ପ୍ରୋଫାଇଲ୍ ଥିବ, ସେ 50,000 ବି ହେଇପାରିବ।
60-70 ଦେଲେ ହେଇଯିବ।
ତ ନେକ୍ସଟ ଆସିଗଲା ଟାଟା ମ୍ୟାଜିକ୍। ତ ୟାର ପ୍ରାଇସ୍ କେତେ କ'ଣ ରହୁଛି? ଯେଉଁଟାକି ଆପଣମାନେ ସ୍କୁଲରେ ବି ଲଗେଇ ପାରିବେ, ଏଇଟା ଭଡ଼ା ପ୍ରପୋଜାଲ୍ ବି କରିପାରିବେ।
ଏଟାର ଆଜ୍ଞା,
ତ ୟାର କେତେ କ'ଣ ପ୍ରାଇସ୍ ଆସୁଛି?
ଇଏ ରହିଲା 2020 ମିଡ଼ିଲ୍ର, ପ୍ରାଇସ୍ ରହିଲା 5,20,000। ଗାଡ଼ି ସବୁ ଅପଡ଼େଟ୍ ଅଛି, ଆପଣ ଦେଖିପାରିବେ।
ଗାଡ଼ି ପୁରା ଅପଡେଟ୍, ପୁରା ନ୍ୟୁ ଅପଡେଟ୍। ତ 5 ଲକ୍ଷ 20, ତା ଦେହରେ ବି ଡିସକାଉଣ୍ଟ ରହିବ। ୟାର ରନିଂ କେତେ କ'ଣ ହେଇଛି?
ଏହାର ରନିଂ ହେଇଛି 32,000।
32,000।
ଆଜ୍ଞା।
ତ 32,000। ଇଏ ପୁରା ମାନେ ଆପଣମାନେ ତ ଗାଡ଼ିର ପୁରା ଲୁକ୍ ଦେଖିପାରୁଥିବେ, ଇଣ୍ଟେରିୟର ବି ପୁରା ଓକେ ଅଛି। ତ ଗାଡ଼ି ଆସନ୍ତୁ, ବାସ୍ ଭିଜିଟ୍ କରନ୍ତୁ, ଆପଣମାନଙ୍କ ଚଏସ୍ରେ କେତେ ପ୍ରାଇସ୍ କ'ଣ ଆରାମସେ କଥା ହେଇକି ସୋରୁମ୍ରେ ନେଇପାରିବେ। ତା ଦେହରେ କିଛି ନେଗୋସିଏବଲ୍ ହେବେ। ତ ନେକ୍ସଟ ଆସିଗଲା ଆଉ ଗୋଟେ ଟାଟା ଏସି। ତ ସଞ୍ଜୟ, ୟାର କେତେ କ'ଣ ପ୍ରାଇସ୍ ଯାଉଛି? ଇଏ ବି କେନ୍ଦ୍ରାପଡ଼ା ନମ୍ବର ଅଛି। ତ ୟାର କେତେ ପ୍ରାଇସ୍ କ'ଣ ରହୁଛି?
ନାଇଁ, ଇଏ ବ୍ରହ୍ମପୁର number.
OD 19, Angul number. ତ ୟାର କେତେ କ'ଣ ପ୍ରାଇସ୍ ରହୁଛି?
ୟାର ଇଏ ମ୍ୟାଜିକ୍ ରହିଲା 17 ମଡ଼େଲ, ତାପରେ ପ୍ରାଇସ୍ ରହିଲା 3,70,000, 2017 ମଡ଼େଲର।
2017 ମଡ଼େଲ।
ଆଜ୍ଞା।
ତ ଲୋକେସନ୍ ବି ଦେଖିପାରୁଥିବେ, ଇଣ୍ଟେରିୟର ପୁରା ବହୁତ ବଢ଼ିଆ ଅଛି। ତ ୟା ଦେହରେ କିଛି ନେଗୋସିଏବଲ୍ ହେଇପାରିବ, ଆଉ ୟା ଦେହରେ ରିଫାଇନାନ୍ସ ବି ହେଇପାରିବ।
ହଁ, ହେଇପାରିବ।
ତ ରିଫାଇନାନ୍ସରେ ତ ସେ ସେମ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ପ୍ରୋଫାଇଲ୍ ଅନୁସାରେ।
ହଁ, ମ୍ୟାଜିକ୍ରେ ଟିକେ ଅଧିକ ଦରକାର ହେଉଛି ଆଉ।
ଆଉ ଟାଟା ମ୍ୟାଜିକ୍ର ଟିକେ ଅଧିକ।
ଆଜ୍ଞା, ଟିକେ ଅଧିକା ଦରକାର।
ତ ଯଦି ଆପଣମାନେ ଭଡ଼ା ପ୍ରପୋଜାଲରେ, ଯେମିତିକି କମର୍ସିଆଲ ଭଡ଼ା ଫଡ଼ା ଏ ପ୍ରପୋଜାଲରେ ଆପଣମାନେ ନେଇପାରିବେ ପାସେଞ୍ଜର ପାଇଁ, ତ ଟାଟା ଏସି ଦୁଇଟା ଅଛି। ତ ଆପଣମାନେ ଆରାମସେ ଆସନ୍ତୁ, ଜଗନ୍ନାଥ ମୋଟର୍ସ ଭିଜିଟ୍ କରନ୍ତୁ, ନମ୍ବର ବି ଆସୁଥିବେ। ଆଉ ସଞ୍ଜୟ, ଆଉ ଥରେ ଟିକେ ଭିଉର୍ସକୁ ଲୋକେସନଟା ଟିକେ କହିଦିଅନ୍ତୁ, କେଉଁଠି କ'ଣ ଅଛି ପୁରା ଡିଟେଲ୍ସ।
ଭୁବନେଶ୍ୱରର କଟକରୁ ଆସିଲେ, କଟକରୁ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମ ଫାଷ୍ଟ ପଡ଼ିବ ଭୁବନେଶ୍ୱରର ପ୍ରଥମ ପଡ଼ୁଛି ହାଇଟେକ୍। ହାଇଟେକ୍ରୁ ଓହ୍ଲେଇକିରି ପୁରୀ ବାଇପାସ୍ ରୋଡ଼ ଆସିବେ, ଜଷ୍ଟ 200 ମିଟର ଆସିବେ, 200 ମିଟର ଆସିବେ, ଜଗନ୍ନାଥ ମୋଟର୍ସ ପଡ଼ିବ, ଲେଫ୍ଟରେ ହିଁ ପଡ଼ିବ।
ତ ଆପଣମାନଙ୍କ ଲୋକେସନ୍ କୁହାହେଇଗଲା। ତ ଆପଣମାନେ ଆସନ୍ତୁ, ସୋରୁମ୍ରେ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଏଠି ଯଦି ପସନ୍ଦ ନହେଲା, ଆଙ୍କର ଆଉ ଗୋଟେ ବଡ଼ ଷ୍ଟକ୍ ଅଛି ଆଗରେ, ସଞ୍ଜୟ ଭାଇ ଦେଖେଇଦେବେ।
ହଁ, ନେକ୍ସଟ।
ତ ସେଠି ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ପାଇପାରିବେ ଆଉ ବହୁତ କମ୍ ପ୍ରାଇସ୍ ବି ଆଗରେ ବି ଅଛି। ଆପଣମାନେ ଆସନ୍ତୁ, ପ୍ଲସ୍ ଭିଜିଟ୍ କରନ୍ତୁ। ରହିଲି।